ଦାବି ପୂରଣ କର, ପୂରଣ କର, ପୂରଣ କର। ପ୍ରିନ୍ସିପାଲ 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 ମ୍ୟାମକୁ ବାହାର କର, ବାହାର କର, ବାହାର କର। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। Principal, principal.
ପ୍ରିନ୍ସିପାଲଙ୍କ ବଦଳି ଦାବି କରି ଛାତ୍ରଛାତ୍ରୀଙ୍କ ଧାରଣା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ କଲେଜରେ ପ୍ରିନ୍ସିପାଲଙ୍କ ବଦଳି ଦାବି କରି ହଷ୍ଟେଲରେ ଥିବା ସମସ୍ତ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ପିଲାମାନଙ୍କ ଦାବି ମଧ୍ୟରେ ମୁଖ୍ୟତଃ ହଷ୍ଟେଲରେ ଖାଦ୍ୟ ଓ ଆଲୋକ ସମସ୍ୟା ଥିବା କଥା କହିଥିଲେ। କିନ୍ତୁ ପ୍ରିନ୍ସିପାଲଙ୍କ କହିବା ଅନୁସାରେ କଲେଜ 2018ରୁ ଆରମ୍ଭ ହୋଇଥିବା ସତ୍ତ୍ୱେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବା ଯୋଗୁଁ ଅନେକ ସମସ୍ୟା ଉପୁଜିଥିବା କହିଥିଲେ। କଲେଜରେ ମାତ୍ର 5 ଜଣ କର୍ମଚାରୀ ରହିଥିବା ବେଳେ ଏଠାରେ 7 ଜଣ ଅଧ୍ୟାପକ, ଲାବୋରେଟୋରୀ ଆସିଷ୍ଟାଣ୍ଟ 4 ଜଣ, କ୍ଲର୍କ ଜଣେ, ପିଅନ ଜଣେ, ଲାଇବ୍ରେରୀ ଆସିଷ୍ଟାଣ୍ଟ ଜଣେ, ରୋଷିଆ 4 ଜଣ ଆବଶ୍ୟକ। ଏସବୁ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଅଧ୍ୟାପକ ଓ କର୍ମଚାରୀ ଅଭାବ ଯୋଗୁଁ ପର୍ଯ୍ୟାପ୍ତ ସମୟ କଲେଜକୁ ଦେଇ ହେଉନଥିବା ଅଧ୍ୟକ୍ଷା କହିଛନ୍ତି।
ମୋର ନାମ ଜ୍ୟୋତ୍ସ୍ନା ଜାନି। ଗୌଡ଼ SSD higher secondary ସ୍କୁଲରେ ମୁଁ ପଢ଼ୁଛି।
କ'ଣ ଅସୁବିଧା ହେଇଛି ତମର?
ଆମର ପ୍ରିନ୍ସିପାଲ ଅଛନ୍ତି ଯିଏକି ଆମର କିଛି ଭଲ ମନ୍ଦ କିଛି ବୁଝୁନାହାନ୍ତି। ସବୁବେଳେ ଖାଲି ଗାଳି ଏକା କରି ଚାଲିଛନ୍ତି।
ପ୍ରିନ୍ସିପାଲ କ'ଣ ହେଇଛି?
ସବୁବେଳେ ଗାଳି ଏକା କରୁଥିବେ। ହଷ୍ଟେଲରେ ଭଲ ମନ୍ଦ ବୁଝିବେ ନାହିଁ। ହଷ୍ଟେଲରେ ଆମ ଗାର୍ଲସ ହଷ୍ଟେଲରେ ଲାଇଟ୍ ନାହିଁ କି ଝାଡ଼ୁ ନାହିଁ, କିଛି ନାହିଁ, ଡଷ୍ଟବିନ୍ ମାନେ କିଛି ଦେଇନାହାନ୍ତି। ମଝିରେ କଥା ହେଲେ ମଝିରେ ଗାଳି କରିବେ। ଏପର୍ଯ୍ୟନ୍ତ ମ୍ୟାଥ୍ ଚାପ୍ଟର ଗୋଟେ ବି ପଢ଼ା ହେଇନି। ସେ ଫାର୍ଷ୍ଟ ଇୟର ରିଲେସନ୍ ଫଙ୍କସନ୍, ସେ ସେକେଣ୍ଡ ଇୟର ବି ରିଲେସନ୍ ଫଙ୍କସନ୍, ସେଇଟାକୁ ପଢ଼ାଉଛନ୍ତି ଆମକୁ। ସେଇ ହଷ୍ଟେଲର କଥାକୁ ଆଣିକି ସେ କ୍ଲାସ୍ରେ ଗାଳି କରୁଛନ୍ତି। 2 ଘଣ୍ଟା ଗାଳି କରିଥିବେ କଣ୍ଟିନ୍ୟୁ। କେଉଁ ଭାଇ ଯଦି ଭୁଲ କରୁଛି, ତାଙ୍କୁ ଗୋଟେ ଘଣ୍ଟା 2 ଘଣ୍ଟା ଆଣ୍ଠେଇବେ ସେମିତି କିନା। ଆର ପରେ ଗାଳି କରିବେ କରିବେ, ଟିକେ ସେଇ ରିଲେସନ୍ ଫଙ୍କସନ୍ ପଢ଼େଇ ଦେବେ ଆର୍ ଚାଲିଯିବେ। ଆଉ ଯଦି କିଏ ଯଦି ତାଙ୍କ କଥା ନ ମାନିକି ଟିକେ ଅମାନ୍ୟ କରିଦେଲା ବୋଲେ ସାଙ୍ଗେ ସାଙ୍ଗେ ଟିସି ଦେବି, ନେବୁ କି କହିବେ। ସେ ରତୁଲା ଗଣ୍ଡର।
କ'ଣ ହେଇଥିଲା?
ତାର ଦେହ ଖରାପ ହେଲା, ମୁଣ୍ଡ ବଥାଉଥିଲା ଆର୍ ଗୋଡ଼ ହାତ କେମିତି କେମିତି ହେଇଯାଉଥିଲା, ମାନେ ସିରିୟସ୍ରେ ହେଇଯାଇଥିଲା ସିଏ।
ତାପରେ?
ତାରପରେ ଆମେ ସେ ଯମୁନା ନାନୀ ପାଖରେ ଗଲୁ ଆର୍ କଲ୍ କଲୁ। ପରେ ସେଦିନ ମେଟ୍ରନ୍ ଦିଦି ଆସିଲାରୁ ସେ ଅଟୋ ଡାକଲେ ଆଉ ତାକୁ ଝରିଗାଁ ନେଇଗଲେ। ମେଟ୍ରୋ ଦିଦି ଥାଉଛନ୍ତି, ହେଲେ ବି ସେ ଆମ ସହିତ ରହୁଛନ୍ତି, ସବୁ ସେୟାର କରୁଛନ୍ତି।
ବର୍ତ୍ତମାନ ତମେ କ'ଣ ଚାହୁଁଛ ବର୍ତ୍ତମାନ?
ଆମକୁ ନ୍ୟାୟ ଦରକାର ସାର୍। ଆମର ଦାବି ପୂରଣ ହେବାର ଅଛି। ଯେପର୍ଯ୍ୟନ୍ତ ପ୍ରିନ୍ସିପାଲ ଯିବେ ନା, ଆମେ ଏଠି ଏକା ବସିଥିବୁ, କୁଆଡ଼େ ଯିବୁ ନାହିଁ। ଆମେ ମେସ୍ ପଇସା ବାନ୍ଧୁଛୁ ମାସକୁ 400, ହେଲେ ବି ଆମକୁ ଡାଲି ପାଣି ଏକା ଦିଆହେଉଛି ସାର୍। ଏତେ ପୁଅ ଝିଅମାନଙ୍କର ପଇସା ତାଙ୍କୁ ଅଣ୍ଟୁନି କି ସାର୍? ହେଉଛି ସିଏ ପ୍ରିନ୍ସିପାଲ ମ୍ୟାମ୍।
ତା ଗୋଟେ ମାଡ଼ ହୋଇଥିଲା, ସେଟା ଟିକେ କୁହ।
ସେ ଭାଇକୁ ଜଣକୁ ମାଡ଼ ହେଇଥିଲା, ତାର ହାତ ପୁରା କାଟି ଯାଇଛି। କାଲି ଯେମିତି କିନା ମାରିଥିଲେ, ଗୋଟେ 5 ଘଣ୍ଟା କି 4 ଘଣ୍ଟା ହେଇଥିବ, ସେମିତି କିନା ଆଣ୍ଠେଇଲେ। ମୁଁ ଦୁଇଥର ଅଫିସ୍ ଗଲି, ଦୁଇଥର ଦେଖିଲି, ସେମିତି କିନା ଆଣ୍ଠେଇଥିଲେ ସେ ଭାଇମାନଙ୍କୁ। ସେ ଭାଇମାନେ କେମିତି ହେଇଯାଇଥିଲେ, ତାଙ୍କ ମୁହଁ ପୁରା ଶୁଖିକି ଏଡ଼େ ଏଡ଼େ ହେଇଯାଇଥିଲା। ପ୍ରିନ୍ସିପାଲ ମ୍ୟାମ୍ ସେମିତି କିନା ମାରିଛନ୍ତି, ତାର ହାତ ପୁରା କଟି ଯାଇଛି। କେଉଁ ଭାଇ କହିଲେ ତ ମାରୁଥିଲେ ଆର୍ ବାଡ଼ି ଭାଙ୍ଗିଗଲା, ପୁଣି ଏଠି ତ ମୋଟା ମୋଟା ବାଡ଼ି ଆଣିକି ମାରୁଥିଲେ। ଏଇଠି ତ ଷ୍ଟାଫ୍ କମ୍ ରହୁଛନ୍ତି ସାର୍। 10ଟାରେ ଆସିକିନା ସନ୍ଧ୍ୟା 7ଟାରେ ପଳେଇ ଯାଉଛନ୍ତି। କେଉଁ ଝିଅର ଦେହ ଖରାପ ହେଲେ ନାନୀ ଭାଇନାଙ୍କ ପାଖରେ ଯାଇକି କଲ୍ କରିବା ପାଇଁ ପଡ଼ୁଛି। ଏଇଠି ରହୁନାହାନ୍ତି କେହି ସାର୍। ମେଡ଼ିକାଲ ବି ସେଇଠି ପାଖରେ ହେଲେ ବି ହେବ ସାର୍, ମେଡ଼ିକାଲ ଝରିଗାଁ ନେବାକୁ ପଡ଼ୁଛି।
ତମେ ଆଜି କ'ଣ
ପ୍ରିନ୍ସିପାଲକୁ ବାହାର କରିବା ପାଇଁ ସାର୍। ଅସୁବିଧା କରୁଛନ୍ତି ସାର୍, କିଛି ଭଲ ମନ୍ଦ ବୁଝୁନାହାନ୍ତି।
ଆଉ ଥରେ କୁହ।
ମୂଳରୁ ନେଇଯିବା ହେଲେ ମୂଳରୁ ନେଇଯିବା।
ପଙ୍କଜ ଗାଣ୍ଡା। ଆମ ସ୍କୁଲରେ ଏଥିପାଇଁ ଆମେ ଏ ଅନୁଷ୍ଠାନରେ ବସୁଛୁ। ପ୍ରିନ୍ସିପାଲ ମ୍ୟାମ୍ ଆମର କିଛି ସୁଖ ଦୁଃଖ କିଛି ବୁଝୁନାହାନ୍ତି। ସେ ଆମକୁ ଭଲ ଭାବରେ ଖାଦ୍ୟ ମଧ୍ୟ ଦେଉନାହାନ୍ତି। ଖାଦ୍ୟରେ ପୋକ ଜୋକ ସବୁ ଖାଉଛନ୍ତି। ଆଉ ସେ ଆମର ହଷ୍ଟେଲରେ ଲାଟ୍ରିନ୍ ଡିସେମ୍ବର ମାସରେ ଭାଙ୍ଗିଥିଲା, ସେଇଟାକୁ କାମ ଆରମ୍ଭ କରିଛନ୍ତି ଯେ ଏପର୍ଯ୍ୟନ୍ତ ବି ସରିନାହିଁ ସେଇଟା। ଆଉ ଛାତ ଉପରେ ଟାଙ୍କିଟା ଭାଙ୍ଗିଛି, ସେ ଟାଙ୍କି ବି ଏପର୍ଯ୍ୟନ୍ତ ଅଣାଯାଇନି। ହଁ ସାର୍, ସେ ମାସକୁ ଥରେ ନହେଲେ ଦୁଇଥର କ୍ଲାସ୍ କରିବା ପାଇଁ ଆସୁଛନ୍ତି। କ୍ଲାସ୍ରେ ଆସିଲେ ବି ଭଲସେ ପଢ଼ାଉନାହାନ୍ତି, ଖାଲି ଗାଳି ଦେଇକି ଯାଉଛନ୍ତି। ବାକି ସବୁ ଭଲ ପଢ଼ାଉଛନ୍ତି, ମ୍ୟାଥ୍ ମ୍ୟାମ୍ ଏକା ଟିକେ ପଢ଼ାଉନାହାନ୍ତି ଭଲସେ। ଓଡ଼ିଆ ଆଉ ଓଡ଼ିଆ ସାର୍ ଆଉ ଇଂଲିଶ ସାର୍ ଏଠି ନାହାନ୍ତି। ଜଣେ ପିଲାକୁ ସେ ରୁମ୍ରେ ତାର ମୁଣ୍ଡ ବଥାଉଥିଲା, ଶୋଇଥିଲା, ମାରିଥିଲେ, ତାର ଆଙ୍ଗୁଠିଟା କଟିଯାଇଛି।
କିଏ ମାରିଲା ତାଙ୍କୁ?
Principal madam.
କାହିଁକି?
ଦେହ ଖରାପ ହେଇଥିଲା ସାର୍, ସେ ରୁମ୍ରେ ଥିଲା ମାଧବୀ ପ୍ରାମାଣିକ। ପ୍ରିନ୍ସିପାଲ ମ୍ୟାଡ଼ାମକୁ ଏ ଅନୁଷ୍ଠାନରୁ ବାହାର କରାଯିବ, ସେଇଟା ଆମେ ଚାହୁଁଛୁ।
ଏ ବିଷୟ
ମୋ ନାଁ ହେଲା ମାଧବୀ ପ୍ରାମାଣିକ। ମୁଁ ଅନୁଷ୍ଠାନରେ ବର୍ତ୍ତମାନ ICDS।
ମାନେ ଭିତରେ କାହାକୁ ପଶେଇ ଦେଉନାହାନ୍ତି, ଗେଟ୍ରେ ତାଲା ପକେଇକି ଅଡ଼ି ବସିଛନ୍ତି ଆଉ ନାରାବାଜି କରୁଥିଲେ ମୋ ଏଗେନଷ୍ଟରେ। ତ ମୁଁ ତାଙ୍କୁ ଯେତେ ପଚାରିବାକୁ ଚେଷ୍ଟା କରୁଛି, ସେମାନେ ମୋ କଥା କିଛି ଶୁଣୁନାହାନ୍ତି। ଖାଲି ଗୋଟେ ଜିଦି କରି ଚାଲିଛନ୍ତି ଯେ ପ୍ରିନ୍ସିପାଲ ମ୍ୟାମ୍କୁ ଏଠୁ ହଟାଯାଉ।
ତ ସେମାନେ ଆପଣ
ମିଛ କହୁଛନ୍ତି ମ୍ୟାଡ଼ାମ୍। କାହିଁକି ମୁଁ କହିବି, ଏଇ ଅନୁଷ୍ଠାନରେ ଆମର ଡି ବ୍ୟାଚ୍ ଯଦି ପିଲା ହେଇଯାଆନ୍ତି, ଆମର 256 ଆମର ବୋର୍ଡ଼ର୍ସ ଛୁଆ ଅଛନ୍ତି। 256 ବୋର୍ଡ଼ର୍ସ ଛୁଆକୁ ମେଟ୍ରନ୍ ଦେଇନାହାନ୍ତି ସରକାର, କୌଣସି ପିଅନ ଦେଇନାହାନ୍ତି। ଯାହା ଆମର ଅଛନ୍ତି, ହାଇସ୍କୁଲରୁ 2 ଜଣ ପିଅନ ଡେପୁଟ କରାହେଇଛି, ମେଟ୍ରନ୍କୁ ମଧ୍ୟ ଡେପୁଟ କରାହେଇଛି। ସେ ମେଟ୍ରନ୍ ଯେତିକି ତାଙ୍କର କରିବା କଥା ସେ କରୁଛନ୍ତି। ଆଉ ତା ବାଦେ ମୋ ମୁଣ୍ଡରେ ଦୁନିଆର ଚାର୍ଜ ସବୁ ପଡ଼ିଯାଇଛି। ଯେହେତୁ ଷ୍ଟାଫ୍ ନାହାନ୍ତି, ଯେଉଁ ଷ୍ଟାଫ୍ ମାନେ ଟ୍ରାନ୍ସଫର୍ ହେଇକି ପଳେଇଗଲେ, ତାଙ୍କୁ ଯେଉଁ ବିଭାଗରେ ଚାର୍ଜ ଗୁଡ଼ାକ ଥିଲା, ସେଇଗୁଡ଼ାକ ବି ମୋତେ ମୁଣ୍ଡେଇବାକୁ ପଡ଼ିଛି, ପ୍ଲସ୍ ମୋର ନିଜର ଚାର୍ଜ ଗୁଡ଼ାକ, ତା ସହିତ ଆଇସି ପ୍ରିନ୍ସିପାଲର ଚାର୍ଜ। ଦିନ ରାତି ଆଜିକାଲି ଅନଲାଇନରେ ସାଙ୍ଗେ ସାଙ୍ଗେ ଡାଟା ଛାଡ଼ୁଛନ୍ତି ଅଫିସରୁ ଆଉ ଇମିଡ଼ିଏଟ୍ ଏବେ ଦିଅନ୍ତୁ ବୋଲି କହୁଛନ୍ତି, ଯାହାଫଳରେ କି ମୁଁ ମୋର ସେଇ ସବୁ କାମ ଛାଡ଼ିକି ମୁଁ ନିଜେ ସେ ସିଷ୍ଟମରେ ବସିକି ସେଇ ଇଏକୁ ବାଡ଼ଉଛି। କେତେବେଳେ ମୁଁ ମୋର ଗେଷ୍ଟ କଲିଗମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଏଇ ଭିତରେ ଏଇ ବଡ଼ ବଡ଼ ଛୁଆମାନେ କଥା ବିଲକୁଲ ମାନୁନାହାନ୍ତି। କ୍ଲାସ୍ କରାହେଉଥିଲେ ହଷ୍ଟେଲରେ ଯାଇକି ଶୋଉଛନ୍ତି। ବାରମ୍ବାର ଡାକି ପଠେଇଲେ ମଧ୍ୟ ସେ କ୍ଲାସ୍କୁ ଆସୁନାହାନ୍ତି। କାନ୍ଥ ଏପଟ ଆମେ ରେଷ୍ଟ୍ରିକ୍ସନ୍ ମୁଁ କରୁଛି, ଯଦି ଗାଁରେ ବୁଲାବୁଲି କରିବନି ବୋଲି, କାହିଁକିନା ବହୁତ ଥର କମ୍ପ୍ଲେନ୍ ହେଲା, ପିଲା ଏପଟ ସେପଟ ଯାଇକି ବୁଲୁଛନ୍ତି କହିକି। ସେଇଟା ମୁଁ ତାଙ୍କୁ ବାରଣ କଲି ଯେ ତୁମର ଯାହା ନିଡ଼୍ ଅଛି, କ'ଣ ମିକ୍ସଚର୍ ବିସ୍କୁଟ୍ କ'ଣ ଦରକାର ବୋଲି କହିଲେ, ତୁମେ ତୁମର ପିଅନ ଭାଇନାଙ୍କୁ ପଇସା ଲିଷ୍ଟ ଦେଇଦେବ, ସେ ତୁମକୁ ଗୋଟି ଗୋଟି କରି ସବୁ ଧରି ଆସିବେ। ସେଇ କଥାରେ କେତେ ପିଲା ଶୁଣୁନାହାନ୍ତି। ପଛଆଡ଼ୁ କାନ୍ଥ ଡେଇଁକି ସେପଟେ କୁଆଡ଼େ ଦୋକାନ ଅଛି, ଚିକେନ୍ ଫିକେନ୍ ବନେଇ ଆଣି ଖାଉଛନ୍ତି, ମଦ ବି ଖାଉଛନ୍ତି। ଏ ବଡ଼ ବଡ଼ ଛୁଆକୁ ମୁଁ ଏକୁଟିଆ ହଷ୍ଟେଲ ଭିତରେ ବି ମୁଁ ଯାଇପାରୁନି।
ତ କ'ଣ କହିବେ ମ୍ୟାଡ଼ାମ୍?
ଗୋଟେ ଭୟ ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା, ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ।
ତ କ'ଣ କହିବେ ଆପଣ ଯେହେତୁ ଏତେ
ଭଲ ପାଇଁ ମୁଁ ଚେଷ୍ଟା କରିଛି। ଏତେ ଦିନ ଅନୁଷ୍ଠାନ କେମିତି ଥିଲା ପୁରୁଣା ଲୋକ କହିବେ, ଆଉ ମୁଁ ଚାର୍ଜରେ ରହିଲା ପରେ ଅନୁଷ୍ଠାନକୁ କେମିତି ଗଢ଼ିଛି ସେ କଥା ବି ସେମାନେ କହିବେ। ଆଉ ଯେହେତୁ ଆମର ଏଠି SMDC ବା SMC committee ନାହିଁ, ତଥାପି ବି ମୁଁ ଆମର ହାଇସ୍କୁଲର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ମୁଁ ଜଣାଏ ପ୍ରୋବ୍ଲେମ୍ସ, ସରପଞ୍ଚ ସାରକୁ ମଧ୍ୟ ମୁଁ କହେ ପ୍ରୋବ୍ଲେମ୍। ଆଉ ସେଇ ଭିତରେ ବାଧ୍ୟ ହେଇକି ମୁଁ ଘଷି ହେଇ ହେଇକା ମୁଁ କାମ କରି କରି ଚାଲିଛି। ମୁଁ ନିସ୍ୱାର୍ଥପର ଭାବେ।
ମ୍ୟାଡ଼ାମ, ସରକାରଙ୍କର
ସିଏ ମିଛ କଥା କହୁଛି। ତା ହାତଟା ପୂର୍ବରୁ କଟିଥିଲା। ଆଉ କାହିଁକି ମୁଁ ତାକୁ ବାଡ଼େଇଲି କହୁଛି ସାର୍।
ତାହେଲେ ମାନୁଛନ୍ତି ଆପଣ ବାଡ଼େଇଛନ୍ତି?
ତାକୁ ଭଲ ବାଟରେ ଆଣିବା ପାଇଁ, ଠିକ୍ ବାଟରେ। ଆଉ ମୁଁ ସେତେ ଜୋରରେ ତାକୁ ପିଟି ନାହିଁ। ତା ହାତଟା ପୂର୍ବରୁ ସେ କଟିଥିଲା। ସିଏ ବି ମୋତେ କହିଲା ହାତ ଦେଖିଲା ବେଳକୁ, ମ୍ୟାମ୍, ହାତ ଏଠି କଟିଯାଇଛି। ଆଉ ମୁଁ କାହିଁକି ବାଡ଼େଇଛି ସେ କଥା ମୁଁ କହୁଛି। ସରକାର ତ ଏଇ ନିୟମ ଉଠେଇ ଦେଲେ ସତ, କିନ୍ତୁ ଏଇ ଯେଉଁ ଶହ ଶହ ପିଲାଙ୍କୁ ଆମେ ଘରେ ନିଜର ଗୋଟେ ଦୁଇଟା ଛୁଆକୁ ଆମେ ପାଳିବାଟା କଷ୍ଟ ହେଇଯାଉଛି, ଚଳେଇବା କଷ୍ଟ ହେଇଯାଉଛି, କିନ୍ତୁ ଏଇ ଯେଉଁ ଶହ ଶହ ପିଲା ଆଙ୍କର ପାଠପଢ଼ା ପ୍ରତି ମନୋବୃତ୍ତି ରହୁନି, ଇଆଡ଼ୁ ସିଆଡ଼ୁ ବଦମାସି କରୁଛନ୍ତି। ବଡ଼ ବଡ଼ ଛୁଆ କଥା କହିଲେ ବି ମାନୁନାହାନ୍ତି, ଗାଳି କରି ରାଗିକି ବି ଆମେ କହିପାରୁନୁ। ଆଉ କାଲି ବାଡ଼େଇବାର କାରଣ ହେଲା, ପହରଦିନ ମୁଁ କ୍ଲାସ୍ରେ ଯେତେବେଳେ ଆଫ୍ଟରନୁନ୍ ଗଲି, ମୁଁ ପଢ଼େଇବି ବୋଲି କହିକି ଦେଖିଲି ବହୁତ ଜଣ ପିଲା ଆବସେଣ୍ଟ ଅଛନ୍ତି। ତ ମୁଁ ସବୁ ଅନ୍ୟ ପିଲାମାନଙ୍କୁ ମୁଁ ଡାକି ପଠେଇଲି ଯେ କାହିଁକିରେ ପିଲାମାନେ ଆବସେଣ୍ଟ ଅଛନ୍ତି, ହଷ୍ଟେଲରେ କ'ଣ କରୁଛନ୍ତି, ଯାଅ ଡାକିକି ଆସ। ତ କେତେ ପିଲା ସେଇଥିରୁ ବୁଝିକି ଆସିଲେ, ଆଉ 6-7ଟା ପିଲା ଖଣ୍ଡେ ଟିଲ୍ ନାଉ ଗତକାଲି ଯାଇ ମୋତେ ନା ଦେଖା କଲେ ନା କହିଲେ। ଇଭେନ୍ ମୋ ହଷ୍ଟେଲକୁ ତଳେ ଯାଇକି ଛିଡ଼ା ହେଇକି ବି ଡାକୁଛି, ସେମାନେ ବାହାରୁ ନାହାନ୍ତି। ସେଇଠୁ ବାଧ୍ୟ ହେଇକି ମୁଁ ତାଙ୍କୁ କ୍ଲାସ୍ରେ ଫେର ମୁଁ ତାଙ୍କୁ ଡାକିଲି। ପନିସମେଣ୍ଟ ହିସାବରେ ତାଙ୍କୁ ଟିକେ ଭୟ ରହୁ, ନିଜର କର୍ତ୍ତବ୍ୟ ପ୍ରତି ସେମାନେ ସଜାଗ ହୁଅନ୍ତୁ କହିକି ମୁଁ ଡରେଇବା ପାଇଁ ଖାଲି ତାଙ୍କୁ ବାଡ଼ିଟା ଧରିଛି। ତା ମାନେ ନାହିଁ ଯେ ସବୁଦିନ ମାରୁଛି କି ସବୁଦିନ ଗାଳି କରୁଛି।
ପିଲାଙ୍କର
ନାଇଁ, ମିଛ କଥା ମ୍ୟାଡ଼ାମ୍, ଏଇଟା ପୁରାପୁରି ମିଛ କଥା। ଏଇଟା ପୁରା ସମ୍ପୂର୍ଣ୍ଣ ମିଛ କହୁଛନ୍ତି ପିଲା। କାହିଁକି ମିଛ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଇଲି 2-3 ଦିନ ତଳେ କେତେଟା ପିଲା ଗ୍ରୁପ୍ ହେଇକି ବ୍ଲାଙ୍କ ପେପରରେ ଅନ୍ୟ ପିଲାମାନଙ୍କୁ ମିଛ କହିକି ସବୁ ସାଇନ୍ କଲେକ୍ସନ୍ କରିଛନ୍ତି। ମାନେ ଏଇଟା ନିହାତି ଗୋଟେ ଷଡ଼ଯନ୍ତ୍ରର ଗୋଟେ ସୂଚନା ହେଇଥିବ, ଆପଣ ଭାବନ୍ତୁ। ମୋ ପାଇଁ ଏଇଟା ଷଡ଼ଯନ୍ତ୍ର ପୁରାପୁରି କରୁଛନ୍ତି। ମୁଁ ଦିନ ରାତି 24 ଘଣ୍ଟା ଏଠି ଖଟୁଛି। ଆଉ ଯେଉଁ ଦେହ ପାହା କଥା କହୁଛନ୍ତି ଆଜ୍ଞା, ଆମର ଏଠି ଠାକୁର ଅଛି ଅଟୋବାଲା, ଚୈତାନ ଅଛି ଅଟୋବାଲା, ସେମାନେ ବି ଭଲ ଭାବରେ ଜାଣିଛନ୍ତି। ଆଉ ଆମେ ବେଳେବେଳେ ରାତିରେ ଘରକୁ ଯାଉ, ତାର ମଧ୍ୟ କାରଣ ଅଛି ଆଜ୍ଞା। ଏଠି ଯେଉଁ ଗ୍ରାମାଞ୍ଚଳ କହିକି ବହୁତ କିଛି ଜିନିଷ ଆମେ ମାର୍କେଟିଂର ସ୍କୁଲ ପାଇଁ କିଣିପାରୁନୁ, ଯେମିତିକି ତାଙ୍କର ବଲ୍ବ ହଉ, ଝାଡ଼ୁ ହଉ, ପୋଛା ହଉ, ୱାଇପର୍, ବିଭିନ୍ନ କଥା ଥାଉଛି। କେଉଁଠି ଟ୍ୟାପ୍ ଭାଙ୍ଗିଦେଲେ, କେଉଁଠି ପାଇପ୍ ଭାଙ୍ଗିଦେଲେ, ସେଇ ସବୁ ଜିନିଷ ଆମେ ବି କୁଲିଙ୍କ ଭଳିଆ ଆମ ଗାଡ଼ିରେ ଲେଡ଼ିଜ୍ ଲୋକ ବି ଝାଡ଼ୁ ଫାଡ଼ୁ ଧରିକି ଆସେ, ମୋତେ ଲାଜ ଲାଗେ, ତଥାପି ମୁଁ ପିଲାଙ୍କ ଲାଗି କରେ। ସେପଟୁ କିଣିକି ଆଣୁ। ହେଲେ ଦେଖନ୍ତୁ, ଆର ଦିନ ସକାଳେ ମାର୍କେଟ 9:30 10 ବେଳକୁ ଖୋଲୁଛି ଆଜ୍ଞା, ସେତେବେଳକୁ କିଣିକି ଗାଡ଼ିରେ ଲଦିକି ମୁଁ ଆସେ ସେଇଠି ପିଲାମାନଙ୍କ ପାଇଁ। ଆଉ ରୋଗ ବ୍ୟାଧି ହେଲେ ସାଙ୍ଗେ ସାଙ୍ଗେ ଆମର ମେଟ୍ରନ୍ ଅଛନ୍ତି, ପିଅନ ଅଛନ୍ତି, ତାଙ୍କୁ ଦେଇକି ଆମେ ଏଇଠି ପ୍ରଥମେ ଟ୍ରିଟମେଣ୍ଟ ପାଇଁ ପଠାଉଛୁ। ଯଦି ଏଇଠି କାମ ଦେଉନି, ଫେର ଝରିଗାଁ ପଠାହେଉଛି। ଆଉ ରାତିରେ ଏମର୍ଜେନ୍ସି ହେଲେ ଆମ୍ବୁଲାନ୍ସରେ ମଧ୍ୟ ଆମେ କରିକି ପଠାଉଛୁ। ଯେତେବେଳେ ଯେଉଁ ଭଳିଆ ଦରକାର ପଡ଼ୁଛି, ମୁଁ ସେଇଭଳିଆ ତାଙ୍କୁ ସେବା ଦେଇକି ଅଛି। 2 ଜଣ ରେଗୁଲାର ଷ୍ଟାଫ୍ ଅଛି ଆଉ 3 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି।
ଉଲ୍ଲେଖଯୋଗ୍ୟ ଯେ ଯୁକ୍ତ 2 ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷରେ ଏଠାରେ ମୋଟ 256 ଜଣ ପିଲା ପାଠ ପଢ଼ନ୍ତି। କିନ୍ତୁ ସରକାର ଏହି କଲେଜରେ ଆବଶ୍ୟକ ପରିମାଣରେ କର୍ମଚାରୀ ଯୋଗାଇଦେଲେ ଏସବୁ ଅସୁବିଧା ଆଗାମୀ ଦିନରେ ହେବ ନାହିଁ ବୋଲି ଅଧ୍ୟକ୍ଷା କହିଛନ୍ତି। ଝରିଗାଁ ବ୍ଲକର ଏବିଡିଓ ବିଶ୍ୱନାଥ ରାଉତ ଆସି ଧାରଣାରତ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ, ଯାହାଦ୍ୱାରା ଆଜି ହେବାକୁ ଥିବା ଯୁକ୍ତ 2 ଆଡମିସନ ପାଇଁ ଆସିଥିବା ଅନେକ ପିଲା ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଝରିଗାଁରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।